କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ସରପଞ୍ଚ ଉପନିର୍ବାଚନ ପଦବୀ ପାଇଁ ଭୋଟ ଗଣତି ଶେଷ ହୋଇଯାଇଛି। ଏନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ସକାଳ 8ଟାରୁ 15ଟି ୱାର୍ଡ ନିମନ୍ତେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଶେଷରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳ 127 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ସମର୍ଥିତ ପ୍ରାର୍ଥୀ ରଞ୍ଜିତ କୁମାର ବରାଳଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଏହି ଅବସରରେ ବିଜେଡି ପ୍ରାର୍ଥୀ ମାଛ ଚିହ୍ନ 1343 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନ 1216 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏନେଇ ବିଜେଡି ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ପବିତ୍ର ମୋହନ ବରାଳ। ଏ ବିଜୟ ନୃତାଙ୍ଗ ଜନସାଧାରଣଙ୍କର, ସମସ୍ତ ଜନସାଧାରଣଙ୍କର, ପ୍ଲସ୍ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଏ ଶ୍ରେୟ ମାନେ ଏମାନଙ୍କୁ ମୁଁ ଦେଉଛି।